ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର କଲସୁବାଇ ପିକ୍ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି ହରିହର ଫୋର୍ଟକୁ ଟ୍ରେକ୍ କରିବା ପାଇଁ ଆଣ୍ଡ ହରିହର ଫୋର୍ଟକୁ ଟ୍ରେକ୍ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି କଲସୁବାଇ ପିକ୍ରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି କଲସୁବାଇ ଟ୍ରେକ୍କୁ ଷ୍ଟାର୍ଟ କରିବାର। ତ କଲସୁବାଇ ଟ୍ରେକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଅଛି ବର୍ତ୍ତମାନ କଲସୁବାଇ ଟ୍ରେକ୍ର ତଳେ ଆଣ୍ଡ ଆଜି ମୋତେ କଲସୁବାଇ ଟ୍ରେକ୍କୁ କରିବାର ଅଛି, ଯାହାକି ମହାରାଷ୍ଟ୍ରର ସବୁଠାରୁ ବଡ଼ ପାହାଡ଼। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଛି ବର୍ତ୍ତମାନ 4ଟା 35। ଆପଣ ସବୁଦିନ ଦେଖିଥିବେ ମୁଁ ବହୁତ ବଡ଼ ବଡ଼ ଟ୍ରେକ୍ କରିଛି, କିନ୍ତୁ ସବୁବେଳେ ଦିନ ବେଳେ କରିଛି। କେତେବେଳେ 10ଟାକୁ ଟ୍ରେକ୍ ଷ୍ଟାର୍ଟ କରିଛି ତ କେତେବେଳେ ଦିନ 11ଟା, 12ଟା, ଗୋଟେ ବେଳେ ଟ୍ରେକ୍ ଷ୍ଟାର୍ଟ କରିଛି। କିନ୍ତୁ ଆଜି ଫର୍ the first time ମୋ ଲାଇଫ୍ରେ ମଧ୍ୟ ମୁଁ ଆଜି ସନରାଇଜ୍ ଦେଖିବା ପାଇଁ ମୁଁ ଯାଉଛି ବର୍ତ୍ତମାନ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଅଲରେଡ଼ି ଗଲେଣି ହେରି। ମୁଁ ଯେଉଁ ରାସ୍ତାରେ କ୍ୟାମ୍ପ ଲଗେଇଥିଲି, ଏଇ ରାସ୍ତାରେ ବହୁତ ସାରା ମୋତେ ସାଉଣ୍ଡ ଶୁଭିଲା କି ଲୋକମାନେ ଟ୍ରେକ୍ କରୁଛନ୍ତି। ତ ସେଇଥିପାଇଁ ମୋ ନିଦ ଭାଙ୍ଗିଗଲା। ମୋର ପ୍ରପରଲି ନିଦ ବି ହେଇନି। ତାପରେ ମୁଁ ମଧ୍ୟ ଭାବିଲି, ମୁଁ କହିଲି ସବୁଦିନ ତ ଆପଣଙ୍କୁ ଦିନ ବେଳର ଭ୍ୟୁ ଦେଖାଉଛି, ତ ଚାଲନ୍ତୁ କ୍ୟୁଁ ନା ଆଜି ମହାରାଷ୍ଟ୍ରର ସବୁଠାରୁ ବଡ଼ ପର୍ବତ, ଯେଉଁଟାକି କଲସୁବାଇ ଟ୍ରିପ୍ ପିକ୍, ସେଇଠି ଯାଇକି ଆପଣଙ୍କୁ କିଛି ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ଆଣ୍ଡ ନାଇଟ୍ ଟ୍ରେକ୍ କରି ନାଇଟ୍ ଟ୍ରେକ୍ର ଗୋଟେ ମଧ୍ୟ ଏକ୍ସପିରିଏନ୍ସ ନେବା। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇସାରିବା ପରେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲି ଆଣ୍ଡ ଫୋଲ୍ଡ କରିସାରିବା ପରେ ମୁଁ ମୋର ଟ୍ରେକିଂକୁ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଆଣ୍ଡ ଏବେର ଟାଇମ୍ ହେଇଯାଇଛି ବର୍ତ୍ତମାନ 4ଟା 51। ଆଣ୍ଡ ମୋର ଯେଉଁ ବଡ଼ ଲଗେଜ୍ ବ୍ୟାଗ୍ଟା ଥିଲା, ଏ ପାଖରେ ଗୋଟେ କାଲସୁବାଇନି ମନ୍ଦିର ଥିଲା, ସେ ମନ୍ଦିର ପାଖରେ ମୋର ବଡ଼ ବ୍ୟାଗ୍କୁ ରଖିଦେଇ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିଦେଇଛି। ମୋ ପାଖରେ ଟାଇମ୍ ମଧ୍ୟ ବହୁତ ହି କମ୍ ଅଛି ସନରାଇଜ୍ ଦେଖିବା ପାଇଁ। ତ ସେଇଥିପାଇଁ ମୁଁ ଆଉ ଡେରି ନକରି ବର୍ତ୍ତମାନ ମୁଁ ମୋର ଟ୍ରେକ୍କୁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଆଣ୍ଡ ଏଇ ଟ୍ରେକ୍ଟାକୁ ମୁଁ ସୋଲୋ କରୁଛି। ମୋ ଆଗରେ ବି କେହି ନାହିଁ, ମୋ ପଛରେ ବି କେହି ନାହାନ୍ତି। ବଟ୍ ଆଗରୁ ବହୁତ ସାରା ଲୋକ ଅଲରେଡ଼ି ଯାଇଛନ୍ତି ଟ୍ରାକ୍ରେ। ତ ସେଇଥିପାଇଁ ଏ ରାସ୍ତା ବି କେମିତି ମୁଁ ଜାଣିନି। ତାପରେ ବି ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ, ମୋ ଲାଇଫ୍ରେ ନୂଆ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ମୋର ଟ୍ରେକ୍କୁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। Let's C କି ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି। ମୁଁ ଏବେ କଣ୍ଟିନ୍ୟୁସଲି 30 ମିନିଟ୍ସ ହେଲାଣି ଟ୍ରେକ୍ କରୁଛି ଆଣ୍ଡ ମୋ ବଡ଼ିର ଅବସ୍ଥା ଦେଖିକି ଜାଣିପାରୁଥିବେ। ଟାଇମ୍ ଦେଖନ୍ତୁ, 5ଟା 23 ହେଇଛି। ମୋତେ ଲାଗୁଛି କି ମୁଁ 30ରୁ 40% ଆସିଗଲିଣି। ଆଣ୍ଡ ଆସିବା ପରେ ଗୋଟେ ଲୁହା ବ୍ରିଜ୍ ଦେଖିବା ପାଇଁ ମିଳିଗଲା ଏଇଭଳି ରାସ୍ତାରେ। ଆଣ୍ଡ ଉପରେ ତ ବହୁତ ସାରା ଲୋକଙ୍କର ଲାଇଟ୍ ଦେଖାଯାଉଛି, ବଟ୍ ମୋ ଆଗରେ କି ପଛରେ ତ ଭାଇ କେହି ଦେଖାଯାଉନାହାନ୍ତି। ତାପରେ ବି ଏଇଭଳିଆ କିଛି ଟ୍ରେକ୍ ଅଛି। ତ ମୁଁ ତ କହିବି ସମସ୍ତଙ୍କୁ, ଯଦି ଆପଣ solo trekker, then don't try it. ସେଇଟା ଟୋଟାଲି ସେଫ୍ ନାହିଁ, କାହିଁକିନା ରାତିରେ ଏକା ଟ୍ରାଭେଲ୍ କରିବା ଜଙ୍ଗଲ ଭିତରେ। ଏ ଭାଇ, ଏଇଟା କେତେ ଲମ୍ବା ସିଡ଼ିଟା ଦେଖନ୍ତୁ, ବହୁତ ଲମ୍ବା ସିଡ଼ିଟା ଏଇଟା। ଓହୋ, ମୁଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ଚାଲିଛି, ବାକି ଆପଣମାନଙ୍କର ସପୋର୍ଟରେ। ଏଇଭଳିଆ କିଛି ସିଡ଼ି ଉପରେ ମୁଁ ଯାଉଛି ଏବେ। ଆଣ୍ଡ ଭାଇ ଦେଖନ୍ତୁ, ସକାଳୁ ଏତେ ଜୋରରେ ଥଣ୍ଡା ହେଉଛି ମହାରାଷ୍ଟ୍ରର କଲସୁବାଇ ପିକ୍ରେ। ମୁଁ ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ ଭାଇ ଏତେ ଜୋରରେ ଗରମ ହେଉଛି, ବଡ଼ିର ଟେମ୍ପରେଚର୍ ଆପଣ ମୋ ଫେସ୍କୁ ଦେଖି ଜାଣିପାରୁଥିବେ। ଓହୋ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ଟ୍ରାଏ କରିଛି, କିନ୍ତୁ କେବେ ସନରାଇଜ୍ ଦେଖିବା ପାଇଁ ରାତି ଅଧରେ ମୁଁ କେବେ ଟ୍ରାଏ କରିନି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଣ୍ଡ ଏଇଭଳିଆ କିଛି ରାସ୍ତା ଅଛି ଦେଖନ୍ତୁ, ରାତିରେ ମୁଁ ଏବେ ଯାଉଛି। ଆଣ୍ଡ ମୋତେ ଏବେ ଲାଗୁଛି କି ମୋତେ ଗୋଟେ ଟର୍ଚ୍ଚର ମଧ୍ୟ ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ମୋତେ ରଖିବାର ଥିଲା, ବଟ୍ ମୋ ପାଖରେ ନାହିଁ। କିନ୍ତୁ ଏବେ ମୁଁ ମୋର କ୍ୟାମେରାର ଟର୍ଚ୍ଚରେ ମୁଁ ୟୁଜ୍ କରିକିରି ଏଭଳିଆ ଟ୍ରେକ୍ଟାକୁ ମୁଁ କରୁଛି। ଦେଖାଯାଉ କି ଲୋକମାନଙ୍କ ସହିତ ମୁଁ କେତେବେଳେ ମିଶି ପାରୁଛି ଆଣ୍ଡ ସେଇ ସନରାଇଜ୍ ପଏଣ୍ଟ ଆମର କଲସୁବାଇ ପିକ୍ରେ କେତେଟା ଭିତରେ ଯାଇ ପହଞ୍ଚି ପାରୁଛି।
ହଁ, ଦେଖନ୍ତୁ କେତେ ଲମ୍ବାର ଏଇ ପୁରା ଲୁହା ସିଡ଼ିଟା। ଆଉ ମୁଁ କହିଥିଲି ନା କି ଯଦି ଆପଣଙ୍କ ଟ୍ରେକିଂ ସ୍କିଲ୍ ଅଛି ଭଲ, ଦେନ୍ ଆପଣ ଲୋକମାନଙ୍କ ପାଖରେ ଆରାମସେ ଆସି ପହଞ୍ଚି ପାରିବେ ଆଣ୍ଡ ଲୋକମାନଙ୍କୁ ବିଟ୍ କରିପାରିବେ। ଆଣ୍ଡ ଫାଇନାଲି ମୋ ସାମ୍ନାରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ମୁଁ ପଛରେ ଛାଡ଼ି ଦେଇଛି। ଆଣ୍ଡ ବହୁତ ଉପରକୁ ଯିବା ପାଇଁ ପଡ଼ିବ। ବହୁତ ହି ବଡ଼ ଗୋଟେ ଘାଇଟା ଅଛି, ତା ଉପରେ ଲୁହାର ଏଇ ସିଡ଼ି। ଦେଖନ୍ତୁ କେତେ ଲମ୍ବା ଆଣ୍ଡ କେଉଁ ଭଳିଆ ସିଡ଼ିଟା କେତେ ଲମ୍ବା ଅଛି ଦେଖନ୍ତୁ। ତଳେ ଲୋକମାନେ ଆସୁଛନ୍ତି। ଓହୋ, କେତେ ଲମ୍ବା ସିଡ଼ି! ଓହୋ, ବଡ଼ିକୁ ଦେଖନ୍ତୁ ଭାଇ, ଝାଳ ପୁରା ନେକ୍ସଟ ଲେଭେଲର। ଏ ପ୍ରଭୁ! ଏଇଠି ଆସିଲି ଭାଇ, ଏଇଠି ସିଡ଼ି ସରୁନି। ଗୋଟେ ସିଡ଼ି ଏଇଠି ସରିଲା ଆଣ୍ଡ ଆଉ ଗୋଟେ ସିଡ଼ି ଏଇଠି ଷ୍ଟାର୍ଟ। ଗୋଟେ ସିଡ଼ି ଏଇଠି ସରିଲା, ଆଉ ଗୋଟେ ସିଡ଼ି କେତେ ଲମ୍ବା ଏ ଭାଇ! ଖାଲି ସିଡ଼ିରେ ସିଡ଼ିରେ ଯିବା ପାଇଁ ପଡ଼ିବ।
साइड हो जाए, जाने दो। जाओ भैया।
ଫାଇନାଲି ଗୋଟେ ଦେଢ଼ ଘଣ୍ଟାର ଟ୍ରେକ୍ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମହାରାଷ୍ଟ୍ରର ସବୁଠାରୁ ବଡ଼ ପିକ୍ କାଲସୁବାଇ ପିକ୍ରେ। ଟାଇମ୍ ମଧ୍ୟ ଦେଖିଦିଅନ୍ତୁ, 6:40। ମୁଁ ଷ୍ଟାର୍ଟ କରିଥିଲି 4:51, ମାନେ 5ଟା ବେଳେ। ତ ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲି। ମୁଁ ଆସି ପହଞ୍ଚିବା ପୂର୍ବରୁ ବହୁତ ସାରା ଲୋକମାନେ ଆସି ପହଞ୍ଚି ଯାଇଛନ୍ତି ସୁନ୍ଦର ସନରାଇଜ୍ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ସାରା ଲୋକମାନେ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି। ଆଣ୍ଡ ଉପରର ଭ୍ୟୁ ଦେଖିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରିଦେବି। ପ୍ରଥମେ ଆପଣମାନେ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ମୁଁ ଆସି ସେଫଲି ପହଞ୍ଚିଗଲି ଏଇ ଜାଗାରେ। ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ସୁନ୍ଦର ଟାଇମ୍ ଲ୍ୟାପ୍ସ ଲଗାଉଛି ଆଣ୍ଡ ଆପଣମାନଙ୍କୁ ଗୋଟେ ସୁନ୍ଦର ସନରାଇଜ୍ ଦେଖାଇବା ପାଇଁ। ଆଣ୍ଡ ଏଇ ଟ୍ରେକ୍ଟା କରିବା ପାଇଁ ଭାଇ ବହୁତ ହି ଟଫ୍ ମଧ୍ୟ ଥିଲା। ମୋତେ ଦେଢ଼ ଘଣ୍ଟା ଲାଗିଲା, କୁଆଡ଼େ କେମିତି ପଳେଇଗଲା ଜଣା ବି ପଡ଼ିଲାନି। ଆଣ୍ଡ ଭାଇ, ମୋ ବଡ଼ିକୁ ଦେଖି ଆପଣ ଜାଣିପାରୁଥିବେ କି ଏତେ ଥଣ୍ଡା ଏରିଆରେ କେଉଁ ଭଳିଆ ଝାଳ ବାହାରୁଛି, ବଡ଼ିର ଟେମ୍ପରେଚର୍ କେଉଁ ଭଳିଆ ଅଛି। ତ ଯାହା ହଉ, ପ୍ରଥମ ଥର ପାଇଁ ମୁଁ ସନରାଇଜ୍ ଦେଖିବା ପାଇଁ ଆସିଛି ଏଇ ଜାଗାକୁ। ମୁଁ କେତେ ବହୁତ ସାରା ଟ୍ରେକ୍ କରିଛି, କିନ୍ତୁ କେବେ ବି ସନରାଇଜ୍ ଦେଖିବା ପାଇଁ କେଉଁ ଜାଗାକୁ ବି ଯାଇନଥିଲି। ତ ଆଜି ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସୁନ୍ଦର ଟାଇମ୍ ଲ୍ୟାପ୍ସ ଲଗାଉଛି। ଆପଣମାନେ ଏଇ ଟାଇମ୍ ଲ୍ୟାପ୍ସକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ ମହାରାଷ୍ଟ୍ରର ସବୁଠୁ ବଡ଼ ପିକ୍ କଲସୁବାଇ ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ।
ମୁଁ ରାତି 5ଟା ବେଳେ ଟ୍ରେକ୍କୁ ଷ୍ଟାର୍ଟ କରିଥିଲି। ପାଖାପାଖି ଦେଢ଼ ଘଣ୍ଟାର ଟ୍ରେକ୍ କରି ମୁଁ ଆସି ପହଞ୍ଚି ଯାଇଥିଲି 6:30ରେ। ଆଣ୍ଡ ଭାଇ, ଦେଖୁ ଦେଖୁ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା 18। ଆଣ୍ଡ ସମସ୍ତେ ବସିଛନ୍ତି ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ। ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି। ବହୁତ ହି ଲୋକ ବସିଛନ୍ତି, ବହୁତ ସାରା ଲୋକମାନେ ଏଠି ଠାକୁରଙ୍କ ଦର୍ଶନ କଲେ। ଠାକୁରଙ୍କ ଦର୍ଶନ କରିବା ପରେ ସମସ୍ତେ ବସିଛନ୍ତି ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ। ତ ଆମେ ସବୁ ଅପେକ୍ଷା କରିଛୁ, let's C କି କେତେଟା ଭିତରେ ଆମର ଗୋଟେ ସୁନ୍ଦର ସନରାଇଜ୍ର ଭ୍ୟୁ ଦେଖିବା ପାଇଁ। ସମସ୍ତେ ରାତି କେହି 3ଟାରୁ, କେହି 4ଟାରୁ, କେହି 5ଟାରୁ ଟ୍ରେକ୍କୁ ଷ୍ଟାର୍ଟ କରି ଗୋଟେ 2-3 ଘଣ୍ଟାର ଡେଞ୍ଜରିୟସ୍ ଟ୍ରେକ୍ ଥିଲା। ତାପରେ ମଧ୍ୟ ସମସ୍ତେ ଆସି ପହଞ୍ଚିଛୁ। ମୁଁ ମୋର ମଧ୍ୟ ଟାଇମ୍ ଲ୍ୟାପ୍ସକୁ ସେଠି ଲଗେଇ ଦେଇଛି କ୍ୟାମେରାରେ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି କି ଆମେ ଗୋଟେ ସୁନ୍ଦର ସନରାଇଜ୍ର ଗୋଟେ ଭ୍ୟୁ ଦେଖିପାରିବୁ ନା ନାହିଁ? ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ପ୍ରଥମ ଥର ପାଇଁ ଦେଖିବା ପାଇଁ ଆସିଛି ଆଣ୍ଡ କ'ଣ ହେଉଛି କ'ଣ ନାହିଁ କିଛି ବି ଆଇଡ଼ିଆ ନାହିଁ। ବାକି ଆପଣମାନେ ଆଉ କିଛି ସମୟ ଭିତରେ ଦେଖିବା ପାଇଁ ପାଇବେ। ଭାଇ, ଫାଇନାଲି, ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଆମକୁ ଦେଖିବା ପାଇଁ ମିଳିଯାଉଛି। ଓ ଦେଖନ୍ତୁ, 7ଟା 32ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ମୋର ଟାଇମ୍ ଲ୍ୟାପ୍ସ ମଧ୍ୟ ଲାଗିଛି, ଦେଖିଦିଅନ୍ତୁ। ଆଉ କିଛି ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇ ଗୋଟେ ବହୁତ ହି ସୁନ୍ଦର ଖତରନାକ ବାଲା ସନରାଇଜ୍ର ଟାଇମ୍ ଲ୍ୟାପ୍ସ। ଭାଇ, ବହୁତ ସମୟ ମାନେ କାହାର ବି ଏକ୍ସପେକ୍ଟ ନଥିଲା କି ସନରାଇଜ୍ ହବ ବୋଲି ଏଇଠି। ଆଣ୍ଡ ଫାଇନାଲି ଭାଇ, ୱାଓ! ଭାଇ, ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି, ପୁରା ଅଲଗା ପ୍ରକାର। ମହାରାଷ୍ଟ୍ରର ସବୁଠାରୁ ବଡ଼ ପିକ୍ କଳସୁବାଇ ଟ୍ରେକ୍ରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ। ଆଣ୍ଡ ପାଖାପାଖି 3-4 ଘଣ୍ଟା ଅପେକ୍ଷା କଲା ପରେ ଫାଇନାଲି ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ ମିଳିଗଲା, ଯାହାର ଟାଇମ୍ ଲ୍ୟାପ୍ସ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଆଣ୍ଡ ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା 36। ତ ମୁଁ ଆସି ପହଞ୍ଚି ଯାଇଥିଲି 6:30ରେ। ତ ମୁଁ ଏଠି ଘଣ୍ଟାଟି ଅପେକ୍ଷା କଲି। ଆଣ୍ଡ ଅପେକ୍ଷା କରିବା ଭିତରେ ଆପଣମାନେ ମୋ ପଛପଟେ ଭ୍ୟୁ ଦେଖିଦିଅନ୍ତୁ। ଭାଇ, ବହୁତ ସମୟ ହେଲାଣି ଆମେ ଏଠି ଅପେକ୍ଷା କରିଥିଲୁ। ଆଣ୍ଡ ଫାଇନାଲି ଯେଉଁ ଭ୍ୟୁ ଦେଖିବା ପାଇଁ ଆମେ ଆସିଥିଲୁ, ମାନେ ତାର ଆମକୁ ଭରପୁର ମଜା ନେଲୁ। ଆମକୁ ଲାଗୁଥିଲା କି ଏକ୍ସପେକ୍ଟ ନଥିଲା କି ହେବ ବୋଲି, କାହିଁକିନା ଭାଇ, ଆମେ 5ଟା ବେଳେ ଆସିକିରି ଏଠି 7:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ମାନେ ସମସ୍ତଙ୍କର ଟିକେ ଆଶା ଭରସା ସବୁ କମି କମି ଯାଉଥିଲା, ଚାରିଆଡ଼େ ବାଦଲ ହେଇଯାଇଛି। ତାପରେ ମଧ୍ୟ ଫାଇନାଲି ଦେଖିବା ପାଇଁ ମିଳିଗଲା। ଯେଉଁ ଭ୍ୟୁ ଏଇଠି ରହିକି ଦେଖିବା ପାଇଁ ମିଳୁଛି ନା, ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖିଲେ ହିଁ ଜାଣିପାରିବେ। କାଲସୁବାଇ ପିକ୍ରେ ରହି ମୁଁ ଆପଣଙ୍କୁ ତ ଗୋଟେ ସୁନ୍ଦର ସନରାଇଜ୍ର ଭ୍ୟୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କାଲସୁବାଇ ପିକ୍ରେ ରହି ଗୋଟେ ସୁନ୍ଦର 360 ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଆପଣମାନେ ଦେଖିଦିଅନ୍ତୁ ଏଇ ଟ୍ରେକ୍ର ରାସ୍ତାଟା। ମାନେ ଆସିଲା ବେଳେ ତ ଆପଣଙ୍କୁ ବେଶୀ କିଛି ଦେଖାଇ ପାରୁନଥିଲି, because ରାତିରେ ମୁଁ ଟ୍ରେକ୍ କରୁଥିଲି। ତ ସେଇଥିପାଇଁ ଯିବା ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇବି କି ରାସ୍ତାର ଭ୍ୟୁଟା, ଟ୍ରେକ୍ଟା କେତେ ଭଳିଆ ଡେଞ୍ଜରିୟସ୍ ନା କେଉଁ ଭଳିଆ ଥିଲା, କ'ଣ ନାହିଁ, ସେଟା ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆପଣମାନେ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ମୁଁ ଆପଣଙ୍କୁ ତ ଆସୁ ଆସୁ ଠାକୁରଙ୍କ ଦର୍ଶନ କରେଇଥିଲି, କାହିଁକିନା ଠାକୁରଙ୍କ ପାଇଁ ପର୍ସନାଲି ଆମେ ଆସିଥିଲୁ। ଠାକୁରଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ। ତ ସେଇଥିପାଇଁ ରାତିରେ ମଧ୍ୟ ମୁଁ ସୋଲୋ ଟ୍ରେକ୍ କରୁଥିଲି। ରାସ୍ତାରେ ବହୁତ ସାରା ମୋତେ ଟ୍ରେକର୍ ମିଳିଲେ, କିନ୍ତୁ ଭାଇ, ମୁଁ ସୋଲୋ ଆସିଥିଲି, ମୋତେ ଡରି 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 ଆସିଥିଲି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଥିଲା, ଆପଣମାନଙ୍କର ଭଲ ପାଇବା ଥିଲା, ତ ସେଇଥିପାଇଁ ସେଫଲି ମୁଁ ଆସି ପହଞ୍ଚିଗଲି ଆଣ୍ଡ ଗୋଟେ ସୁନ୍ଦର ସନରାଇଜ୍ ମଧ୍ୟ ଦେଖିଲି। ତା ପୂର୍ବରୁ ପୁଣି ଥରେ ଆପଣମାନେ ଦେଖିଦିଅନ୍ତୁ, ବହୁତ ସାରା ଲୋକ ବି ଅଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଏଇ ଉପରେ ରହିକିରି ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ମନ୍ଦିରଟା ତ ରହିଲା ଏଇଠି, ଆପଣମାନେ ଦେଖୁଛନ୍ତି ଆଉ କେତେ ସୁନ୍ଦର। ଏଇଠି ବହୁତ ସାରା ମାଙ୍କଡ଼ ମାନେ ବି ଅଛନ୍ତି। ଦିନ ବେଳେ ଭାଇ ଯଦି ଆସିବେ, ମାଙ୍କଡ଼ ମାନଙ୍କର କ୍ରେଜ୍ ଏଇଠି ପୁରା ଅଲଗା ପ୍ରକାର ରହୁଛି। କିନ୍ତୁ ରାତିରେ ଯେହେତୁ ଆସିଥିଲୁ, ତ ସେଇଥିପାଇଁ ସେମିତି କିଛି ନଥିଲା। ବହୁତ ହି ସେଫଲି ଆମେ ଆସି ପହଞ୍ଚିଗଲୁ। ଆଣ୍ଡ ଏଇ ଉପରକୁ ଆସିଲା ପରେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଏବେ ଭ୍ୟୁ ଦେଖେଇବି ଏଇ ପାହାଡ଼ ଉପରେ ରହିକିରି। ଭାଇ, ଦେଖନ୍ତୁ କେଉଁ ଭଳିଆ ବାଦଲ ଘେରିକି ଖାଲି ଚାରି ସାଇଡ଼୍ରେ ଅଛି। ଦେଖନ୍ତୁ ଚାରିଆଡ଼େ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ଭ୍ୟୁ। ଦେଖନ୍ତୁ ଖାଲି ଆପଣମାନେ ପ୍ରଥମେ। ଭାଇ, ଦେଖନ୍ତୁ, ଆଜି ଟିକେ ବେଶୀ ମାନେ ବାଦଲ ନାହିଁ, ନହେଲେ ଭାଇ ଚାରିଆଡ଼େ ଆପଣମାନେ ଖାଲି କୁହୁଡ଼ି ବାଦଲ ଉପରେ ଦେଖିଥାନ୍ତେ। ଯେମିତି ଆମେ ଟୁଙ୍ଗୁନାଥରେ ଯାଇଥିଲେ, ଟୁଙ୍ଗୁନାଥ ଟ୍ରେକ୍ରେ ଯେଉଁ ଭଳିଆ ଦେଖିବା ପାଇଁ ମିଳୁଛି, ଏଇଭଳିଆ ଆପଣଙ୍କୁ ଏଇ ଉପରେ ରହିଲେ ମଧ୍ୟ ମିଳିବ, କାହିଁକିନା ଭାଇ, ମହାରାଷ୍ଟ୍ରର ସବୁଠାରୁ ବଡ଼ ପାହାଡ଼ ଏଇଟା। ତ ଏଇ ଉପରେ ରହିଲେ ତ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ଦେଖିବେ। ଦେଖନ୍ତୁ, ସେପଟ ସାଇଡ଼୍ ବହୁତ ବଡ଼ ବଡ଼ ପାହାଡ଼। ଏଇ ଚାରି ସାଇଡ଼୍ରେ ଆପଣମାନେ ବହୁତ ହି ବଡ଼ ବଡ଼ ସବୁ ପାହାଡ଼ ଦେଖିବା ପାଇଁ ପାଇବେ। ଯେହେତୁ କୁହୁଡ଼ି ଅଛି, ତ ସେଥିପାଇଁ ଏ ଉପରେ ରହିକି ବେଶୀ କିଛି ତ ଭ୍ୟୁ ଦେଖାଇ ପାରିବିନି, କିନ୍ତୁ ସବୁ କିଛି ଆପଣମାନେ ଦେଖିବେ। ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆକ୍ଚୁଆଲି ଏଇ ଭ୍ୟୁ ପାଇଁ ହିଁ ଆମେ ସବୁବେଳେ ଆସୁଛନ୍ତି, ଗୋଟେ ସୁନ୍ଦର ସନରାଇଜ୍ ଦେଖିବା ପାଇଁ, ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ, କାହିଁକିନା ଆମେ ତ ସବୁଦିନେ ପାହାଡ଼ ଉପରେ ରହିକିରି ଭ୍ୟୁ ଦେଖୁଛନ୍ତି। ମୋର ତ ମାନେ ଏବେ ଏଇଟା ଯେଉଁ ଏପିସୋଡ଼ ଚାଲିଛି, ଡେଲି ଆପଣମାନେ ଦେଖୁଛନ୍ତି ଆମେ ଗୋଟେ ଗୋଟେ ଟ୍ରାକ୍ କରୁଛନ୍ତି, ଡେଲି ଗୋଟେ ଗୋଟେ ଟ୍ରାକ୍। ଆଣ୍ଡ ଭାଇ, ଆଜିର ଏଇ ଟ୍ରାକ୍ଟା ଟିକେ ୟୁନିକ୍ ଥିଲା, କାହିଁକିନା ଏଇ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଲି, ତାପରେ ମର୍ଣ୍ଣିଂରେ ମୁଁ ଟ୍ରାକ୍ଟାକୁ କଲି। ତ ସେଇଥିପାଇଁ ଗୋଟେ ସୁନ୍ଦର ସନରାଇଜ୍ ସହିତ ଗୋଟେ ସୁନ୍ଦର ଭ୍ୟୁ ମଧ୍ୟ ମୁଁ ଦେଖିବା ପାଇଁ ପାଇଲି। ଭାଇ, ମହାରାଷ୍ଟ୍ରର କାଲସୁବାଇ ପିକ୍ରେ ଗୋଟେ ଓଡ଼ିଆ ଗୀତରେ ଡ୍ୟାନ୍ସ କରିବା। ତ ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ମିଶିକି ଆମେ ଡ୍ୟାନ୍ସ କରିବା।
ଅବଢ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ, ରଥଯାତ୍ରା ତାଙ୍କ ପରବ, ଓଡ଼ିଶା ରାଜ୍ୟ ଆମ ଗରବ।
ବର୍ତ୍ତମାନ ସମୟ ହେଇଯାଇଛି ତଳକୁ ଓହ୍ଲେଇବାର। ଆସିଲା ବେଳେ ତ ଆପଣଙ୍କୁ ବେଶୀ କିଛି ଭ୍ୟୁ ଦେଖାଇ ପାରୁନଥିଲି, କିନ୍ତୁ ଯିବା ରାସ୍ତାରେ ମୁଁ ଆପଣଙ୍କୁ ନିହାତି ଭାବରେ ଗୋଟେ ସୁନ୍ଦର ଭ୍ୟୁ ଦେଖେଇବି କି କେଉଁ ଭଳିଆ ରାସ୍ତାରେ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଏଇଭଳିଆ ସିଢ଼ି ସବୁ ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଷ୍ଟିକ୍କୁ ବଡ଼ କରୁଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି କି କେଉଁ ଭଳିଆ ରାସ୍ତାରେ ଆମେ ଆସିଥିଲୁ। भैया, थोड़ा साइड हो जाइए। आप कहाँ से हो भैया?
We are from Pune.
Wow. ତ ଏଇଭଳିଆ କିଛି ରାସ୍ତା ଅଛି, ଏଇଭଳିଆ ସିଡ଼ିରେ ଆମେ ଯାଇଥିଲୁ। ଏଇଟା ତ ମୋତେ କିଛି ଡେଞ୍ଜରସ୍ ଲାଗୁନି, ବଟ୍ ଆଗକୁ ଯେଉଁଟା ଆପଣ ଦେଖିବେ ପୁରା ଲମ୍ବା ସିଡ଼ିଟା, ସେଇଟାକୁ ଟିକେ ଡେଞ୍ଜରସ୍ ରହିବ। ମୁଁ ଆଉ ଟିକେ ଷ୍ଟିକ୍କୁ ବଡ଼ କରୁଛି। ଭାଇ, ପୁରା ଲମ୍ବା ରହିବ ବହୁତ ହି। ଏଇଟା ଟିକେ ବହୁତ ଲମ୍ବା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କି କେଉଁ ଭଳିଆ ସିଡ଼ିଟା ଥିଲା। ଆରାମସେ, ଆରାମସେ ଭାଇ। ମୋର ବଡ଼ ବ୍ୟାଗ୍କୁ ଧରି ଭାଇ ମୁଁ ଏବେ ଟ୍ରାକ୍ କରୁଛି। ହଁ, ବେଶୀ ନାହିଁ, 1-2 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ମୋତେ ମେନ୍ ରୋଡ଼କୁ ବାହାରିବା ପାଇଁ ପଡ଼ିବ। ତାପରେ ଯାଇକି ମୁଁ ଲୋକମାନଙ୍କଠୁ ଲିଫ୍ଟ ମାଗିବି, ହିଚହାଇକିଂ କରିବି। ଦେଖନ୍ତୁ ଭାଇ, ସକାଳୁ ସକାଳୁ ଟ୍ରାକ୍ କରିବ ହାଲିଆରେ, ତାପରେ ଭାଇ ଏତେ ବଡ଼ ବଡ଼ ବ୍ୟାଗ୍କୁ ଧରିକି ଜଙ୍ଗଲ ରାସ୍ତାରେ ଟ୍ରେକିଂ କରିବ, ପୁଣି ଯିବ ଲୋକମାନଙ୍କୁ ଲିଫ୍ଟ ମାଗ, ପୁଣି ଯାଅ ଗୋଟେ ଜାଗାକୁ, ପୁଣି ଥରେ ଗୋଟେ ଟ୍ରେକିଂ କର। क्या जिंदगी है ଭାଇ! ଏନ୍ଜୟ, ମୁଁ ତ ଭାଇ ଏନ୍ଜୟ କରୁଛି। ସତ କଥା କହିବା ପାଇଁ ଏନ୍ଜୟ ତ କରୁଛି ଭାଇ। କଷ୍ଟଟା ଆଉ କ'ଣ କହିବି ଆପଣଙ୍କୁ, କଷ୍ଟଟା ଆପଣମାନେ I think ବୁଝିପାରୁଥିବେ। ଯଦି ଭାବୁଛନ୍ତି ଖାଲି ଦେ ଭାଇ ଏନ୍ଜୟ କରୁଛି, then you are right bro. ମୁଁ ତ ପୁରା ଏନ୍ଜୟ ପୁରା ଅଲଗା ପ୍ରକାର ୱେରେ କରୁଛି। ଚାଲ, ବର୍ତ୍ତମାନ ମେନ୍ ରୋଡ଼କୁ ଯିବା, ତାପରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା। ବହୁତ ସମୟ ପରେ ମୁଁ ଏବେ ମେନ୍ ରୋଡ଼କୁ ଆସିଗଲି ଆଣ୍ଡ ଆସିବା ପରେ ମୋ ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଦେଖିବା ତାଙ୍କୁ ମାଗିବା ଲିଫ୍ଟ। भाई, आगे जा रहे हो? आगे तो छोड़ देंगे। ओके, जहाँ तक जा रहे हो वहाँ तक छोड़ दीजिए, ठीक है? Thank you. ये आज का पहला लिफ्ट है भैया। मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ। Thank you. ତ ଭାଇ, ମୁଁ ଏବେ ଯାଉଥିଲି, ଆଉ ଜଣେ ଭାଇ ଲିଫ୍ଟ ଦେଉଛନ୍ତି। Sir, thank you. मैं एक्चुअली ऑल इंडिया की यात्रा कर रहा हूँ ऐसे लोगों से लिफ्ट लेते हुए। जहाँ तक जा रहे हो वहाँ तक छोड़ दीजिए, ठीक है? ओके, चलिए, मैं जा रहा हूँ अलंग मदन कुलंग के लिए। जहाँ तक जा रहे हो वहाँ तक छोड़ दीजिए। आगे जा रहे हो भैया? ओके, ତ ମୁଁ ଭାଇଙ୍କ ସହିତ ଆସିଥିଲି। जहाँ तक जा रहे हो वहाँ तक छोड़ दो, ठीक है? Thank you भैया, thank you. मैं एक्चुअली ऑल इंडिया यात्रा कर रहा हूँ ऐसे लोगों से लिफ्ट लेते हुए, ठीक है? मैं ऐसे अम्बावाड़ी जाना है, जहाँ तक जा रहे हो वहाँ तक छोड़ दीजिए, ठीक है?
ये सामने दिख रहा है।
ठीक है, ठीक है, thank you. ତ ବହୁତ ସମୟ ପରେ ପୁଣି ଥରେ ଜଣେ ସାର୍ ଲିଫ୍ଟ ଦେଉଛନ୍ତି। ସାର୍, thank you आपने लिफ्ट देने के लिए। मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ और अभी मैं AMK की रूट में जा रहा हूँ। जहाँ तक जा रहे हो वहाँ तक छोड़ दीजिए, ठीक है?
बिल्कुल बिल्कुल, चलिए, बैठिए।
Thank you sir. चलिए सर।
हाँ, एक मिनट।
हाँ जी सर। ତ ଭାଇମାନେ, ବହୁତ ସମୟ ହେଲାଣି ଚାଲି ଚାଲି ଆସୁଥିଲି ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ୍ବାବାଡ଼ି, ଯେଉଁ ବେସ୍ ଭିଲେଜ୍ ଅଛି AMKର, ତ ସେଇ ଜାଗାରେ ଆସି ପହଞ୍ଚିଲି। ଆଣ୍ଡ ଏଇଠି ଆସିବା ପହଞ୍ଚିବା ପୂର୍ବରୁ ମୁଁ ଜଣେ ସାର୍ଙ୍କ ସହିତ କଥା ହେଇଥିଲି, ସଚିନ ସାର୍ କରିକିରି। ତ ମୁଁ ତାଙ୍କୁ କହିଥିଲି, ସାର୍, ଏଇଠି ଯଦି କିଛି ରହିବା ଆଣ୍ଡ କିଛି ଗୋଟେ ବନ୍ଦୋବସ୍ତ ହେଇଯିବ କ୍ୟାମ୍ପ ଫ୍ୟାମ୍ପ ଲଗେଇବା ପାଇଁ, ଦେନ୍ ବହୁତ ହି ବଢ଼ିଆ ହେବ। ତ ସେ ମୋତେ ଗୋଟେ ଲୋକେସନ୍ ଦେଇଥିଲେ, ଯେଉଁଟାକି ସାର୍ଙ୍କ ତରଫରୁ। Sir, thank you so much. ये आपका रेस्टोरेंट का नाम क्या है, मतलब होटल का नाम ये है क्या? AMK Shiv Kripa hotel. Okay, AMK Shiv Kripa hotel ଅଛି ଆମ୍ବାବାଡ଼ିର ମେନ୍ ଯେଉଁ ଛକ ଅଛି, ଆମ୍ବାବାଡ଼ି ଲେଖା ହେଇଛି, ଏଇଠି ହିଁ ଆପଣ ଦେଖିବା ପାଇଁ ପାଇଯିବେ। यहाँ आपको क्या क्या मतलब प्रोवाइड करते हो आप? मतलब कोई अगर ट्रैवलर्स कोई आएगा तो वहाँ क्या क्या मतलब आप उनको प्रोवाइड करते हो?
सब खाना पीना का सब।
ओके, खाना पीना।
खाने पीने का और टेक्निकल सब करते हैं ना।
अच्छा, गाइड भी मतलब जिसको चाहिए वो और रहने के लिए कुछ कैंप वैम्प का सुविधा उन लोगों के लिए हो जाता है?
गाइड, हो, जिसको
कोई मतलब ग्रुप आए या सोलो आए, कोई भी हो जाता है?
हो जाता है सर। हो सर।
ओके, आपका नाम सर?
कैलाश।
ओके, ये वही नंबर है ना मतलब आपका?
हो, यही नंबर है।
ଓକେ। ତ ଭାଇମାନେ, ମୁଁ ଯେଉଁ ଜାଗାକୁ ଆସି ପହଞ୍ଚିଲି ଆମ୍ବାବାଡ଼ି, ଯଦି ଆପଣମାନେ AMK trek କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଅଲଙ୍ଗ ମଦନ କୁଲଙ୍ଗର, ତ ତା ପାଇଁ ହେଲେ ସୋଲୋ ଟ୍ରାଭେଲ୍ ଯଦି ଆପଣ କରୁଛନ୍ତି, ୱିଥାଉଟ୍ ଗାଇଡ଼ ତ ମାନେ କରିପାରିବେନି, କାହିଁକିନା ପସିବଲ୍ ନାହିଁ। ତ ଗାଇଡ଼ ନେବା କମ୍ପଲସରି। ତ ମୁଁ ଗୋଟେ ସଜେଷ୍ଟ କରିବି AMK Shiv Kripa hotel. ଆପଣ ଦେଖୁଛନ୍ତି, ଏଇ ନମ୍ବର ବି ଦେଉଛି, ଯାହାର ନମ୍ବର 7620123924, ଆଉ ଗୋଟେ ନମ୍ବର ହେଉଛି 797213893। ଏଇ ନମ୍ବରରେ ଆପଣ ଯଦି କଣ୍ଟାକ୍ଟ କରି ଯଦି ଆପଣ AMKକୁ ଆସୁଛନ୍ତି, ତାହେଲେ ଆପଣ ରହିବା, ଖାଇବା ସବୁକିଛିର ବନ୍ଦୋବସ୍ତ ଏଇ ହୋଟେଲ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ବାକି ଆପଣମାନେ ଯଦି ମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରିକି କଥା ହେଇଯିବେ। ତ ମୁଁ ତ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୋତେ ଭାଇ ଗୋଟେ କେଉଁଠି ଗୋଟେ ଭଲ ଜାଗା ଦେଖେଇବେ, ଯେଉଁଠି ମୁଁ ମୋର କ୍ୟାମ୍ପକୁ ଲଗେଇବି, କାହିଁକିନା ମୋ ପାଖରେ ଟାଇମ୍ ଅଛି, ମୋତେ ଟିକେ ରେଷ୍ଟ ବି ନେବାର ଅଛି। ଆଣ୍ଡ ଆପଣ ଜାଣିଛନ୍ତି ଆଜି ଖାଇବି ନାହିଁ, ତ ସେଇଥିପାଇଁ तो कैंप लगा, चलो कहीं पे थोड़ा जगह देखिए, कैंप लगा देंगे, ठीक है। Thank you. ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ହୋଟେଲକୁ ଖାଇବା ପାଇଁ ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଇଟା ଦେଖିଦିଅନ୍ତୁ। ତା ପୂର୍ବରୁ ଭାଇଙ୍କୁ ଧନ୍ୟବାଦ। भैया, thank you so much, क्योंकि आप जैसे लोगों की वजह से हमारा यात्रा बहुत ही आसान हो जाता है। एंड मैंने सुबह से कुछ नहीं खाया था, मैं सोच रहा था कि ये रास्ते में होटल भी नहीं है ना? ये रास्ते में होटल भी नहीं है। ओके, तो इतना सारा खाने दिल्ली के लिए बहुत ही खुशी हुआ। Thank you so much ଭାଇ। ଦେଖନ୍ତୁ ଆଜିର ଖାଇବାରେ କ'ଣ ଅଛି। ଭାତ ଅଛି, उनको क्या बोलते हैं?
झुमका, झुमका।
ଝୁଙ୍କା, ଓକେ। ପାମ୍ପଡ଼ ବି ଅଛି, ତା ସହିତ ଗୋଟେ ତରକାରୀ ବି ଅଛି, ଲେମ୍ବୁ ଅଛି, ଚପାତି ବି ଅଛି। ତ ଚାଲନ୍ତୁ ଭାଇ, ଖାଇବା ପାଇଁ ଟୋଟାଲି କିଛି ମିଳୁନଥିଲା ଆଣ୍ଡ ଖାଇବା ପାଇଁ ଯେତେବେଳେ ମିଳୁଛି କେତେ ପ୍ରକାର ଆଇଟମ୍ ମିଳୁଛି ସେଇଟା ଆପଣମାନେ ଦେଖନ୍ତୁ। ଭାଇ ମୋତେ ଗୋଟେ ସୁନ୍ଦର ଜାଗାରେ କ୍ୟାମ୍ପ ଲଗାଇବା ପାଇଁ ଦେଇଦେଇଥିଲେ, ତ ସେଇଥିପାଇଁ ମୁଁ ଟାଇମ୍ ଲ୍ୟାପ୍ସ ଲଗେଇକିରି କ୍ୟାମ୍ପକୁ ଲଗେଇ ଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଭୋକ ଲାଗିଥିଲା, ମୁଁ ସେଇଥିପାଇଁ ଭାଇଙ୍କୁ କହିଥିଲି, ତ ଭାଇଙ୍କ ହୋଟେଲରେ ଯାଇକିରି ଶାନ୍ତିରେ ଫ୍ରିରେ ମଧ୍ୟ ଖାଇ ବି ଦେଲି। ଆଣ୍ଡ ଖାଇସାରିବା ପରେ ମୁଁ ଆସି ପହଞ୍ଚିଲି ମୋର କ୍ୟାମ୍ପ ଭିତରେ। ଏଇଠି ମୋତେ ଟିକେ ବର୍ତ୍ତମାନ ଷ୍ଟେ କରିବାର ଅଛି। ଆଣ୍ଡ ଏବାର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ବେଶୀ ବି ହେଇନଥିବ, ମେ ବି ଟାଇମ୍ ହେଇଛି 2:21। ଆଜି ମୋ ପାଖରେ ଟିକେ 4-5 ଘଣ୍ଟାର ସମୟ ଅଛି କାଲି ରାତି ପର୍ଯ୍ୟନ୍ତ, ମାନେ ଆଜି କାଲି ସକାଳ ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଅଛି। କାଲି ସକାଳୁ ଆମର ଟ୍ରେକ୍ଟା ଷ୍ଟାର୍ଟ ହେବ, ଯେଉଁଟାକି ଅଲଙ୍ଗ ମଦନ କୁଲଙ୍ଗ, ଯେଉଁଟାକି ଭାଇ ସବୁଠୁ ଗୋଟେ ଡେଞ୍ଜରିୟସ୍ ଟ୍ରେକ୍। ତ ସେଇଥିପାଇଁ ଆଜି ଟିକେ ରେଷ୍ଟ ନେବାର ସମୟ ଆସିଯାଇଛି, ବଡ଼ିକୁ ଟିକେ ରିଲାକ୍ସ କରିବା କି 2-3 ଦିନ ଏଇ ଯେଉଁ ଟ୍ରେକ୍ଟା ରହିବ, 2 ଦିନିଆ 3 ଦିନିଆ ଟ୍ରେକ୍ଟା ରହିବ, ଯେଉଁଥିରେ କି ଭାଇ ବହୁତ ସାରା thrilling, adventurous, zip line, climbing, rappelling, ମାନେ କ'ଣ କ'ଣ ନ ହେବ। ବାସ୍ ଖାଲି ଗୋଟେ କଥା କହିବି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ କି ଏଇ ଯେଉଁ ଡେଞ୍ଜରିୟସ୍ ଟ୍ରାକ୍ଟା ଅଛି, ବଡ଼ ଟ୍ରାକ୍ଟା ଅଛି, ଏଇଟାକୁ ମଧ୍ୟ କେମିତି ସକ୍ସେସଫୁଲି ଆମେ କରିପାରିବା। ଆପଣ ତ ଦେଖିଥିଲେ ମୁଁ ଆସି ପହଞ୍ଚାଇଥିଲି ଆମ୍ବାବାଡ଼ିରେ ଆଣ୍ଡ ଆମ୍ବାବାଡ଼ିରେ ଆସି ପହଞ୍ଚିବା ପରେ ମୁଁ ମୋର କ୍ୟାମ୍ପକୁ ଲଗାଇ ଦେଇଥିଲି ଆଣ୍ଡ ବହୁତ ସମୟ ହେଲାଣି ସେଠି ରେଷ୍ଟ ନେଇଥିଲି। ତାପରେ ବର୍ତ୍ତମାନ ସମୟ ଆସିଗଲା ଡିନର କରିବାର। ମୁଁ ବେଶୀ କିଛି ଦିନ ବେଳେ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଯେଉଁଠି ମୁଁ କ୍ୟାମ୍ପ ଲଗାଇଥିଲି ସେଠି ଶାନ୍ତିରେ ଶୋଇଥିଲି, ରେଷ୍ଟ ନେଲି। ତାପରେ ମୁଁ ଯେଉଁ ଟ୍ରାକ୍ଟା କରିବି ସେଇଟା ଗୋଟେ 2 ଦିନିଆ ଟ୍ରାକ୍ଟା ରହିବ, ଯେଉଁଟାକି ଅଲଙ୍ଗ ମଦନ କୁଲଙ୍ଗର। ତ ସେଇଥିପାଇଁ ମୋତେ ସବୁ ପ୍ରିପାରେସନ୍ ମଧ୍ୟ କରିବାର ଅଛି, ମୋର କ୍ୟାମେରା, ମାଇକ୍, ଲାଇଟ୍ ସବୁକିଛି ଚାର୍ଜିଂ ମଧ୍ୟ କରିବାର ଥିଲା। ତ ସେଇଥିପାଇଁ ଯେଉଁ ଦୋକାନରେ ମୁଁ ନାଇଟ୍ ଷ୍ଟେ କରୁଛି, ଯେଉଁ ହୋଟେଲରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଏଇଠି ମୋ ପାଇଁ ସବୁକିଛି ମୋର କ୍ୟାମେରା, ଫୋନ୍ ସବୁକିଛି ଚାର୍ଜିଂର ବନ୍ଦୋବସ୍ତ ମୁଁ କରିଦେଇଛି ଆଣ୍ଡ ମୋର କ୍ୟାମ୍ପିଂ ଟେଣ୍ଟ ମଧ୍ୟ ମୁଁ ଲଗେଇ ଦେଇଛି। ଆଣ୍ଡ ଭାଇ ଦେଖନ୍ତୁ, ବହୁତ ସାରା ବର୍ତ୍ତମାନ ମ୍ୟାଟ୍ରେସ୍ ଲାଗିଲାଣି कि यहाँ पे कितने लोग आते हैं? मतलब मेरे को तो इतना नहीं, ये सब मतलब लोग फुल हो जाता है रात को।
हो, रात को पूरा हो जाते हैं।
कितना लोग आते हैं मिनिमम?
हो।
मिनिमम कितना लोग आते हैं?
80, 70-80 लोग आते हैं।
70-80?
हो।
वाह, मैंने सोचा मैं अकेला आया हूँ।
ओके।
ଭାଇ, ମୁଁ ଭାବିଥିଲି କି ମୁଁ ଏକଲା ଆସୁଛି, କିନ୍ତୁ ଏଇଟା ଯେହେତୁ ୱିକେଣ୍ଡ ଅଛି ଆଣ୍ଡ ଏଇ ଟ୍ରେକ୍ଟା ୱିକେଣ୍ଡରେ ହିଁ ହେଉଛି, ମାନେ ତାଙ୍କର ଗାଇଡ଼ ସହିତ ସବୁ ଧରିକି ଯାଆନ୍ତି। ତ ଦେଖନ୍ତୁ କେତେ ସାରା ମ୍ୟାଟ୍ରେସ୍ ପଡ଼ିଲାଣି, ସବୁ ଲୋକମାନେ ଆସିକିରି ଏଇଠି ନାଇଟ୍ ଷ୍ଟେ କରନ୍ତି ଆଣ୍ଡ ଅର୍ଲି ମର୍ଣ୍ଣିଂ 4ଟା ବେଳକୁ ଟ୍ରେକ୍କୁ ଷ୍ଟାର୍ଟ କରନ୍ତି। ତ ଭାଇ, ଯେଉଁ ଟ୍ରାକ୍ଟା ହେବ ବହୁତ ହି ଖତରନାକ ବାଲା ରହିବ, ତ ମୁଁ ସେଇଥିପାଇଁ ପ୍ରିପାରେସନ୍ କରୁଥିଲି। ଆଣ୍ଡ ଖାଇବା ପାଇଁ ମଧ୍ୟ ମୋତେ ଦେଇଦେଇଛନ୍ତି, ଦେଖିଦିଅନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମାନେ ସକାଳୁ ମୋ ପାଇଁ ସେମାନେ ଲଞ୍ଚର ବନ୍ଦୋବସ୍ତ କରିଦେଇଥିଲେ ଆଣ୍ଡ ଡିନରର ମଧ୍ୟ ବନ୍ଦୋବସ୍ତ କରିଦେଇଛନ୍ତି। Sir, thank you, thank you for dinner. आपने मेरे को लंच भी प्रोवाइड कर दिए थे, डिनर का भी करवा दिए, इसीलिए बहुत ही खुशी हुआ। Thank you so much. ତ ଏଇଭଳିଆ କିଛି ଥିଲା ଆଣ୍ଡ ମୋର ଯାହା କିଛି କାମ ଅଛି ସେସବୁ ଜଲ୍ଦି ବି ମୋତେ ସାରିବାର ଅଛି, because ମୋ ପାଖରେ ଟିକେ ଟାଇମ୍ କମ୍ ରହୁଛି, କାହିଁକିନା ଆଜି ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ଏଇ ଏରିଆରେ ଟିକେ ନେଟୱାର୍କ କନେକ୍ସନ୍ ରହୁନି, ମାନେ କଥା ହେବା ପାଇଁ ନେଟୱାର୍କ ଅଛି ବଟ୍ ଭିଡ଼ିଓ ଅପଲୋଡ଼ ହେଇପାରୁନି ଏଇ ଜାଗାରେ, ତ ସେଇଥିପାଇଁ। ଆଣ୍ଡ ମୋର ସେଇ କ୍ୟାମେରାରେ ମଧ୍ୟ ମୋର ଡାଟା ଟ୍ରାନ୍ସଫର୍ ହେଉଛି। ବାକି ଖାଇବା ପାଇଁ ବନ୍ଦୋବସ୍ତ ହେଇଯାଇଛି, ମୋର କ୍ୟାମ୍ପକୁ ଲଗେଇ ଦେଇଛି। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ବେଶୀ କିଛି ଲମ୍ବା କରୁନି, କାହିଁକିନା ମୋତେ କାଲି ସକାଳ ପାଇଁ ପ୍ରିପାରେସନ୍ ବି ହେବାର ଅଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।